ବଲାଙ୍ଗିରର ଯେନ୍ କେତେଟା କାମକେ ନେଇକରି ସବୁବେଲେ ଚର୍ଚ୍ଚା, ସବୁବେଲେ ଆଲୋଚନା, କେତେ ଆନ୍ଦୋଳନ ହେଇଛେ, କେତେ ଧାରଣା ଦିଆଯାଇଛେ ଅତୀତନେ, ସେ ଭିତରୁ ଗୋଟେ କାମ ହଉଛେ ବଲାଙ୍ଗିର ବାଇପାସ୍। ହେଲେ ଇ ବଲାଙ୍ଗିର ବାଇପାସ୍ କାମ ମୂଲ ହେବାରନେ ଡେରି ହେଇ ହେଇ ଯାଉଛେ। ବଲାଙ୍ଗିର ବାଇପାସ୍ ନାଇଁ ହେବାରଟା ବଲାଙ୍ଗିରର ଲାଗି ଗୋଟେ ଦୁଃଖ ପାଲଟି ଯାଇଛି। ଇ କାମ ହେଇଗଲେ ବଲାଙ୍ଗିରର ଅର୍ଥନୈତିକ ବିକାଶ ତ ହେଇପାରବା, ତାର ସାଙ୍ଗେ ଲୋକଙ୍କର ଲାଗି ବି ବହୁତ ସୁବିଧା ହେଇଯିବା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। କେନ୍ଦ୍ର ସରକାରଙ୍କର ଅବହେଳା କୁହାଯିବା କି ବଲାଙ୍ଗିରର ସ୍ଥାନୀୟ ନେତୃତ୍ୱର ଇଚ୍ଛାଶକ୍ତିର ଅଭାବ, ସେଥିର୍ଲାଗି ପ୍ରକଳ୍ପ କାମ ଡେରି ହେଇ ହେଇ ଯାଉଛି। ବଲାଙ୍ଗିର ବାଇପାସ୍ ରାସ୍ତା ହେବାର ଲାଗି ଆହୁରି 3 ବର୍ଷ ଲାଗବା ବୋଲିକିରି କହିଛନ୍ ବଲାଙ୍ଗିରର ବିଶିଷ୍ଟ ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା। ସୂଚନା ଅଧିକାର ଆଇନ ବଲେ ତାଙ୍କୁ ଯେନ୍ ତଥ୍ୟ ମିଲିଛେ, ସେନୁ ଜଣାପଡ଼ୁଛେ ଯେ ମାର୍ଚ୍ଚ 2023 ନୁ କାମ ମୂଲ ହେଇପାରେ, ଆର୍ କାମ ମୂଲ ହେବାର ଉତାରୁ କାମ ସରବାର ଲାଗି 3 ବର୍ଷ ସମୟ ଲାଗବା। ଗଲା ବର୍ଷ ଏପ୍ରିଲ ଶେଷ ଆଡ଼କେ ପ୍ରକଳ୍ପ ଲାଗି ଚୂଡ଼ାନ୍ତ ଟେଣ୍ଡର ପ୍ରକ୍ରିୟା ମୂଲ ହେଇଥିଲା, ଆର୍ 2.5 ବର୍ଷ ଭିତରେ ପ୍ରକଳ୍ପ କାମ ସରବା ବୋଲିକରି ଟାର୍ଗେଟ ଥିଲା, କିନ୍ତୁ କାମ ମୂଲ ହେବାର ନେ ଡେରି ହେଇଛେ। ଆର୍ ଗୁଟେ ଆଡ଼େ ଯେ ଜମି ଅଧିଗ୍ରହଣ କାମ ବି ସରିଗଲାନ ପାଖାପାଖି 90% ଉପରେ, ହେଲେ ଇହାଦେ କାମ କେତେ ଜଲ୍ଦି ମୂଲ ହେଉଛେ ସେଟା ଦେଖବାର କଥା।
ବଲାଙ୍ଗିର ବାଇପାସ୍ ବଲାଙ୍ଗୀରବାସୀଙ୍କର ଗୋଟେ ଦୀର୍ଘ ଦିନର ଦାବି। 2014 ମସିହାରେ ଏହି ପ୍ରକଳ୍ପ ମଞ୍ଜୁରୀ ପ୍ରାପ୍ତ ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। 8-9 ବର୍ଷ ବିତିଗଲାଣି, ହେଲେ ଏଇଟା ଆରମ୍ଭ ନାଇଁ ହେଇପାରବାର୍ ଆଜି ତକ୍। କାଁ ହେଲା ଯେ ଆରମ୍ଭ ନାଇଁ ହେଇପାରବାର୍, ତାର କାରଣ କାଣା, ଏଇଟା ଜାଣବାର୍ ଲାଗି ଆମେ ଜାତୀୟ ରାଜମାର୍ଗ ଆୟୋଗ ନୂଆଦିଲ୍ଲୀକୁ ଆମେ ତଥ୍ୟ ମାଗିଥିଲା ଯେ ଏଇ ବାଇପାସ୍ ପ୍ରକଳ୍ପର ଅପଡ଼େଟ୍ ସ୍ଥିତିଟା କାଣା ରହିଛି। ସେମାନେ ମୋତେ ତଥ୍ୟ ଯାହା ଦେଇଛନ୍, ଆହୁରି ନିରାଶାଜନକ ତଥ୍ୟ ଅଛି। ଆଗାମୀ 3 ବର୍ଷ ମଧ୍ୟରେ ଏ ପ୍ରକଳ୍ପ ଶେଷ ହେବା। ଆଗାମୀ ମାର୍ଚ୍ଚ ମାସରୁ ପ୍ରକଳ୍ପ ଆରମ୍ଭ ହୋଇପାରେ ଏବଂ ତାର 3 ବର୍ଷ ଭିତରେ ଏଇଟା ଶେଷ ହେବା। ଟେଣ୍ଡର ପ୍ରକ୍ରିୟା ଶେଷ ହେଇଗଲାନ। କଟକର ମେସର୍ସ ଶ୍ରୀ ଦୁର୍ଗା କଣ୍ଡେବ ପ୍ରାଇଭେଟ ଲିମିଟେଡ଼କୁ ସାଙ୍ଗରେ ରାଜିନାମା ମଧ୍ୟ ଓଡ଼ିଶାର ଜାତୀୟ ରାଜମାର୍ଗ ମୁଖ୍ୟଯନ୍ତ୍ରୀ କରିସାରିଲେନ, ଲେଟର୍ ଅଫ୍ ଆକ୍ସେପ୍ଟାନ୍ସ ଦେଇସାରିଲେନ ଗତ 2022 ଫେବୃଆରୀ ମାସରୁ, କିନ୍ତୁ କାର୍ଯ୍ୟ ନାଇଁ ଆରମ୍ଭ ହେବା। ଗୋଟେ ବର୍ଷ ହେଇଗଲା। ଗତ ଫେବୃଆରୀ ମାସ 2022 ମସିହାରେ ଏସବୁ ସରିଲାନ, ହେଲେ ବର୍ତ୍ତମାନ ରାଜିନାମାର ପ୍ରୋସେସ୍ ଜାରି ରହିছে ବୋଲିକରି ତଥ୍ୟରେ ଦିଆହେଇଛି। ତେଣୁ ଏବଂ ଆଶା କରାଯାଉଛି ଯେ ଆଗାମୀ ମାର୍ଚ୍ଚ ମାସରୁ କାର୍ଯ୍ୟ ଆରମ୍ଭ ହେବା ଏବଂ 3 ବର୍ଷ ମଧ୍ୟରେ ଶେଷ ହେବା। ଜମି ଅଧିଗ୍ରହଣ ବି 90% ଶେଷ ହେଇଗଲାନ ବୋଲି ତଥ୍ୟରେ କୁହାହେଇଛି।
ଚେସବୋର୍ଡର ସହର ବଲାଙ୍ଗିର ଦିନକେ ଦିନ ଲୋକ ସଂଖ୍ୟା ବଢ଼ବାର୍ ସାଙ୍ଗେ ଟ୍ରାଫିକ୍ ସମସ୍ୟା ବି ବଢ଼ୁଛେ। ରାସ୍ତା ଜାମ୍, ଦୁର୍ଘଟଣା, ସେଥି ଲୋକଙ୍କର ଜୀବନ ଯିବାର ଘଟଣା ଯେତେବେଳେ ସବୁଦିନିଆ ଘଟଣା ହେଇ ବସଲା, ବାଇପାସ୍ ରାସ୍ତା କରବାର୍ ଲାଗି ଦାବି ଉଠିଥିଲା। ଇ ବାଇପାସ୍ ବନାବାର୍କେ ନେଇକରି କେତେ ଆନ୍ଦୋଳନ ହେଇଛେ, କେତେ ଦାବି ହେଇଛେ, କେତେ ବଲାଙ୍ଗିର ବନ୍ଦ କରାଯାଇଛି। ରିସ୍ମି ହେଇକରି ଲୋକ କେତେ ଥର ରାସ୍ତାକେ ଉତରି କରି ଆନ୍ଦୋଳନ କରିଛନ୍।
ଦୁର୍ଘଟଣା ବାରମ୍ବାର ଘଟୁଛେ, ଟ୍ରାଫିକ୍ ସମସ୍ୟା ଉଠୁଛେ, ଜନସଂଖ୍ୟା ବଢ଼ଲାନ। ଦେଖୁନ୍, ଲୋଡ଼ ସୁକ୍ତେଲ ବୋଲି ଜୀବନ ରେଖା ଯେତେ ବୁଢ଼ୀ ଅଞ୍ଚଳବାସୀ ଟାଉନରେ ଏବେ ତାଙ୍କର ଜାଗା ମିଲିଛେ। ତ ବଲାଙ୍ଗିର ଗୋଟେ ଏନ୍ତା ଜାଗାଟେ ହେଇକରି ବାଇପାସ୍ ନିହାତି ଜରୁରୀ। ଖାଲି ଟେଣ୍ଡର ହେଇକରି ରହିଯାଉଛେ, ନା କେନ୍ଦ୍ର ଧ୍ୟାନ ଦଉଛେ କି ଖାଲି ରାଜନୀତିରେ ସତରେ ତାର ବାଇପାସ୍ ହଜି ଯାଉଛେ। ଦୁଃଖ ବିଷୟ, ଇନା ଟାଣୁଆ ନେତାମାନେ ଅଛନ୍, ଖାଲି ଲୋକ ଦେଖାଣିଆରେ କାମ କରୁଛନ୍, କିନ୍ତୁ ଯେତେବେଳେ କାମ ହଉଛେ ସେ ଟାଇମ୍ରେ ଠିକ୍ ହିସାବରେ ନାଇଁ। ବାଇପାସ୍ ଆଜି ଅବହେଳା ହେଇକିରି ପଡ଼ି ରହିଛେ।
ସକାଳୁ ଆରମ୍ଭ କରି କରି ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ବଲାଙ୍ଗିର ଜିଲ୍ଲାକେ ଟାଉନକେ ନିର୍ଭର କରୁଛନ୍। ଯେହେତୁ ହେଡ଼କ୍ୱାର୍ଟର ହସ୍ପିଟାଲଠୁ ଆରମ୍ଭ କରି ସବୁ ଲୋୟର ସୁକତେଲର କାମ ଚାଲିଛେ, ରାଜେନ୍ଦ୍ର ୟୁନିଭର୍ସିଟି ହେଲାନ, ସବୁ ସମୟରେ ଏକଦମ ମେଜର ଆକ୍ସିଡେଣ୍ଟ, ରେଗୁଲାର ଆକ୍ସିଡେଣ୍ଟ।
ବଲାଙ୍ଗିର ଲୋକଙ୍କର ବହୁତ ଆକାଂକ୍ଷିତ ଦାବି ଯେ ଜଲ୍ଦି ବାଇପାସଟେ ହେଉ, ଆର୍ ସେଦିନକେ ଏକା ଟାକିଛନ୍ ବଲାଙ୍ଗିରର ଲୋକ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।